ଆଜି ସାରା ରାଜ୍ୟରେ ପାଳିତ ହୋଇଛି ପହିଲି ରଜ। ସକାଳୁ ସକାଳୁ ଝିଅମାନେ ଗାଧୋଇ ପାଧୋଇ ନୂଆ ବସ୍ତ୍ର ପରିଧାନ କରିଛନ୍ତି, ଆଉ ପରେ ପିଠା ଖାଇ ଦୋଳି ମଧ୍ୟ ଖେଳିଛନ୍ତି। 3 ଦିନ କାଳ ରଜକୁ ଆନନ୍ଦ ଉଲ୍ଲାସରେ ପାଳନ କରିବେ ବୋଲି ରାଜଧାନୀ ବାସିନ୍ଦାମାନେ କହିଛନ୍ତି। ତେବେ ଏ ସମ୍ପର୍କରେ ଆମ ଟିମ୍ ରଜ କାହିଁକି ପାଳନ କରାଯାଏ ବୋଲି କିଛି ପିଲାଙ୍କର ପ୍ରତିକ୍ରିୟା ନେଇଥିଲା। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ।
ଖୁସି ରଜ ଝିଅ ପିଲାମାନଙ୍କର ଗୋଟେ ପର୍ବ ହୋଇଥାଏ, ଆଉ ରଜ ଖୁସି ବାସ କରିବା ପାଇଁ ପାଳନ କରାଯାଏ।
ରଜ ତ ହେଉଛି ଆମ ଓଡ଼ିଶା ସଂସ୍କୃତିର ମହାନ ପର୍ବ। ଆଉ ଆମେ ତ ଯାହା ଛୁଆବେଳେ କରୁଥିଲୁ ତାହାର ମଜା ତ ନାହିଁ, ଗାଁର ମଜା। ବଟ୍ ଏଇଠି ଆମେ ଆସିଛୁ, ଦୋଳି ହେଉଛି। ଗତ ବର୍ଷ ବହୁତ ଗୁଡ଼ାଏ ଦୋଳି ଥିଲା, ଗଛର ଛାଇ ରହୁଥିଲା, କିନ୍ତୁ ଏଇ ବର୍ଷ ଯେହେତୁ ତାର ଗଛ ତ ନାହିଁ, ତାକୁ ବାଉଁଶରେ ବାନ୍ଧିଛନ୍ତି। ରଜ ହେଉଛି ଖୁସିର ପର୍ବ, ସମ୍ପର୍କର ପର୍ବ।
ରଜ ତ ଏମିତି ମାନେ ଝିଅମାନଙ୍କର ଏଇଟା ଇଏ ଦୋଳି, ଆଉ ଏଇଟା ଗୋଟେ ଖୁସିର, 3 ଦିନର ଖୁସି ଏନ୍ଜୟ କରନ୍ତି ପିଲାମାନେ।
ରଜ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ପର୍ବ, ଆଉ ଏଇଟା ହେଉଛି ମାନେ ଗୋଟେ ଖୁସି ମୌଜ ମଜଲିସର ଦିନ। ଆଉ ମାନେ ଗାଁ ମାନଙ୍କରେ ମେନଲି ବେଶୀ ମାନେ ପିଠାପଣା କରାହେଇକି ବହୁତ ମୌଜ ମଜଲିସରେ କରାଯାଏ।
ରଜଟା ହେଉଛି ଆମ ସଂସ୍କୃତିକୁ ନେଇ ପାଳନ କରାଯାଏ, କାରଣ ଆମର ସେଠି ରଜ ଆକ୍ଚୁଆଲି 4 ଦିନ ପାଳନ କରାଯାଏ। ଗୋଟେ ହେଲା ସଜବାଜ, ଗୋଟେ ହେଲା ପହିଲି ରଜ, ତାପରେ ହେଲା ଭୂମି ଦହନ, ତାପରେ ଦେବସ୍ନାନ, ବସୁମତୀ ସ୍ନାନ। ତ ସେଇ ରଜ ପର୍ବକୁ ନେଇକି ଆମ ଦେବୀ ପ୍ରତିମାମାନଙ୍କୁ ପୂଜା କରାଯାଏ।
ରଜ ଗୋଟେ ଆମର ଓଡ଼ିଆର ଗୋଟେ ପର୍ବ, ଗୋଟେ ଆଉ ବଡ଼ ପର୍ବ।
ରଜଟା ଝିଅମାନଙ୍କର ପ୍ରଥମ ପର୍ବ, ତ ସେଥିପାଇଁ ଝିଅମାନେ ମିଶିକି ମିଳିମିଶିକି ବହୁତ ପାଳନ କରନ୍ତି।
ଝିଅମାନଙ୍କ ପାଇଁ ଗୋଟେ ରଜ ଛୋଟବେଳୁ ଆମର ଗୋଟେ ପରମ୍ପରା ଅଛି, ଆମେ ରଜ ପାଳନ କରୁଛୁ ଛୋଟବେଳୁ, ଜାଣିଛୁ, ନୂଆ ଡ୍ରେସ୍ ପିନ୍ଧୁଛୁ, ରଜ 3 ଦିନ ପାଳନ କରୁଛୁ।